ଚଟପଟି ଚାଟ୍ ପାଇକି ଆମେ ତେନ୍ତୁଳି ଖଟାକୁ।
ଏ ଲାଗିଲା ଲାଗିଲା ଲାଗିଲା, ହଜାର ହଜାର, ଇଆଡ଼େ ଇଆଡ଼େ।
ତମେ ଏଡେ ବଡ ଆଳୁ ବସ୍ତା ମୁଣ୍ଡେଇଛ, କେମିତି ଲାଗୁଛି?
କହନା କହନା, ମୁଣ୍ଡେଇବୁ କି ଟିକେ?
ନାଇଁ ରେ ଭାଇ, ମୁଁ ମୁଣ୍ଡେଇବିନି।
ନେ ଟିକେ।
ପବନ ଟିକେ ହଉଛି, ଯୋଉ ଖରା ହଉଛି
ଆଉ ଯୋଉ ଖରା ଟାଣ ହଉଛି,
ଆରେ ଖରା କଣ କାଟିବ?
ସେଇଥିରେ ତମେ ଆଳୁ ବସ୍ତାଟା ମୁଣ୍ଡେଇଛ। ଓ
ଆଳୁ ଚାଟ୍ କରିବା। କୋଉ ଚାଟ୍? ଚାଟ୍ ତ ଆଳୁ ଚାଟ୍।
ଆଳୁ ଚାଟ୍ ହବ, ଆଳୁ ଚାଟ୍ ହବ।
ଆଉ ମିଠା ପାଣି ଆଉ ଖଟା ପାଣି ହବ, ଆଉ ଟିକେ ମସଲା, ବଢିଆ ମସଲା ହବ।
ଆଉ ଯୋଉ ଖଟା ପାଣି, ମିଠା ପାଣି।
ଆଉ
ମସଲା।
ଢାଳ ଢାଳ ଢାଳ, କଣ ଗଜାଟା ଢାଳି ପାରୁନ?
ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
ଆପଣମାନେ ସମସ୍ତଙ୍କର ପସନ୍ଦ ଚଟପଟି ଆଳୁ ମଟର ଚାଟ୍ରେ ନେଇ ଆସିଛୁ, ପିଲାମାନଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଚଟପଟି ଆଳୁ ମଟର ଚାଟ୍ ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ ଭାରି ବଢିଆ,
ମାରି ଚାଲ। ଜିତୁ, ନୂଆ ଆଳୁଟା ମାଟି ଲାଗିଛି, ଯା ପାଣି ଆଣି ଧୁଆ କରିଦବା।
ହଁ ହଁ ହଁ, ହଉ ଚାଲ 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 ଚାଲ, ମୁଁ ପାଣି ନେଇଯାଉଛି।
ଚାଲ ଚାଲ ଚାଲ।
ଆଉ
ହଁ, ବିପିଲ,
ଖାଲି ତ କନ କନ ହଉଛ ସନ୍ତା ଭାଇ। ଆଉ
ଭଲ ହାତରେ ମକଚି ଧୁଅ, ମକଚି ଧୁଅ, ମକଚି ଧୁଅ,
ଧୁଅ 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 ଧୁଅ,
ଭଲରେ ମକଚି ଆଳୁ।
ମାଟି ଭଲରେ ଯେମିତି ଛାଡ଼ିବ ହେଲା।
ହଁ, ଆଉ
ଯଦି ମାଟି ନ ଛାଡ଼ିବ ସବୁ ସନ୍ତା ଭାଇଙ୍କ ଉପରେ ଦିଆହବ ଦୋଷଟା।
ମୁଁ ତ କହୁଛି ମୁଁ ଭଲରେ ଧୁଅ ବୋଲିକା, ମୋ ଉପରେ ଦୋଷ କ'ଣ ଦବ?
ହଁ, ସଫା ହେଇଯିବ।
ସବୁ ମକଚି ଧୋଇବ ନା ଆଉ।
ଜବର ମାଟି ଲାଗିଛି ହେଲା, ନୂଆ ଆଳୁଟା ନା।
ହଁ
ହାତରେ ଚକଟି ଦିଅନ୍ତୁ। କାଢ଼ କାଢ଼, ଛାଡ଼।
ସନ୍ତ ଏ, ଆ ପାଣିଟା ଗରମ ହେଲା ନା ନାଇଁ?
ହଁ, ପାଣି ଗରମ ହେଲାଣି, ଆଳୁ ଆଣ।
ହଁ, ଆଣୁଛୁ ଆଣୁଛୁ ଆଣୁ।
ହଁ, ଆଳୁ ଧୁଆ ସଇଲା, ନେଇକି ଯାଉଛୁ। ସନ୍ତ ଭାଇ, ଗରମ ପାଣି ଗୁରା ହାତକୁ ଛିଟିକିବ ହେଲା, ଆସ୍ତେ ଆସ୍ତେ ଢାଳ।
ହଁ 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 ହଁ। ଆରେ ଜିତୁ, ଆଉ ଗୋଟେ ପାଣି ଆଣି ଦେଇଦବା।
ଭାଇ, ତମେ ଟିକେ ହାଲକା ଲୁଣ ମିଶାଇ ଦିଅ ଆଳୁଟାରେ, ଟିକେ ସିଝିଯିବ।
ହଁ
ଆଉ ସନ୍ତ ଭାଇ, ମୁଁ ପାଣିଟା ଦେଇ ଦଉଛି।
ହଁ,
ଜିରା ଲଙ୍କାଟାକୁ ଭାଜିକି ଶିଳରେ ଗୁଣ୍ଡ କରିଦବା।
ଆରେ ଜିତୁ, ଆଳୁ ସିଝିଗଲାଣି, ଆସ ଆସ, ଓହ୍ଲେଇ ଆସ।
ହଁ ଭାଇ, ହଁ।
ବାଗେଇ ଆଉ ଟିକେ ଗଳିବ ତ। ଜିତୁ, ଭଲ ଦବ, ମଳୁଆ କରିକି ଦବ, ନହେଲେ ପାଣି।
ହାତ ବୁଲା, ହାତ ବୁଲା, ହାତ ବୁଲା, ହାତ ବୁଲା।
ହାତ କୋଉଠି ସିଏ ବୁଲେଇବା ଦରକାର ନା ଆଉ। ଥାଅ
ମୁଁ ବୁଲେଇ ପାରୁନି ବା, ଏପଟେ ଅଣେଇ ହେଇକି ଅଛି।
ଭାଇ, ଟିକେ ଭଲ।
ବାଦାମ ମଞ୍ଜିଟାକୁ ଛାଣିଦେବା।
ଆଳୁ ମଟର ଚାଟ୍ରେ ଆମେ ମସଲା ପ୍ରସ୍ତୁତ କରିବା। କରେଇ ତାତିଗଲାଣି, ଏବେ ସୋରିଷ ତେଲ ଦେଇଦେବା। ତେଲ ତାତିଗଲାଣି, ଏବେ ଗୋଟା ଜିରା ପକାଇଦେବା, କଟା ପିଆଜ ପକାଇଦେବା, ରସୁଣ ଛେଚା ପକାଇଦେବା, ଅଦା ଛେଚା ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ମସଲା ସିଝିବା ପାଇଁ ହାଲକା ପାଣି ଦେଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ମିଶାଇଦେବା।
ସିଝା ଆଳୁଟାକୁ ଏବେ ଭଲ କରି ଚକଡ଼ି ଦେବା। ଏବେ ଚକଡ଼ା ହେଇଥିବା ଆଳୁରେ ସିଝା ମଟରଟାକୁ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ଆମେ ଯେଉଁ କଷା ମସଲାଟାକୁ କରିଥିଲେ ଏବେ ତାକୁ ଦେଇଦେବା। ଏବେ ତାକୁ ଭଲ କରି ମିଶାଇଦେବା।
ଆଳୁ ମଟର ଚାଟ୍ର ମିଠା ଚଟଣିଟା ପ୍ରସ୍ତୁତ କରିବା ପାଇଁକା ଏବେ କିଛି ପାଣି ଦେଇଦେବା। ପାଣି ଗରମ ହେଲାଣି, ଏବେ ଗୁଡ଼ ମିଶାଇଦେବା। ଏବେ କିଛି କଟା ବିଲାତି ଦେଇଦେବା। ଏବେ କିଛି ଟମାଟୋ ସସ୍ ମିଶାଇଦେବା। ମିଠା ଚଟଣି ଆମର ରେଡ଼ି ହେଇଗଲା, ଏବେ ତାକୁ ଓହ୍ଲେଇଦେବା। ହାତ ଖସୁଛି, ଦେଖିବ।
ଖସୁଛି ବା।
ଚଟପଟି ଚାଟ୍ ପାଇଁକା ଆମେ ତେନ୍ତୁଳି ଖଟାକୁ ପାଣିରେ ତେନ୍ଥେଇ ଦେଇଥିଲେ। ଏବେ ସେଥିରେ ଆମଚୁର ପାଉଡ଼ର ମିଶାଇବା। ପାଣି ମିଶାଇକି ଗୋଟା ନଙ୍ଘାକି ଚଟପଟି ତେନ୍ତୁଳି ପାଣିଟି ତିଆରି କରିବା। ଜିତୁ, ମୋ ପାଣ୍ଡାଳେ ପାଣ୍ଡାଳେ ପୁରା ବହଳିଆ ହେଇଗଲାଣି।
ହଁ ଭାଇ, କେତେ ଦେଖିବି ଦିଅ।
ହଁ, ଦେ ଦେ, ଖଟା ପାଣି ତ ଦିଆ ହୁଏ, ତୁ ଜାଣିଛୁ ଆଉ। ଥାଉ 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 ଥାଉ। ତେନ୍ତୁଳି ପାଣିରେ ଏବେ କିଛି ଆମଚୁର ପାଉଡ଼ର ମିଶାଇଦେବା। ଜିତୁ ପୁଅ, କଳା ଲୁଣଟା ଆଣିଲୁ। ଖଟା ପାଣିରେ ଏବେ କିଛି କଳା ଲୁଣ ମିଶାଇଦେବା।
ଆଳୁ ମଟର ଚାଟ୍ ଆମର ପ୍ରସ୍ତୁତ ହେଇଗଲାଣି, ସବୁ ସରଞ୍ଜାମ ଆମର ରେଡି ସରିଲାଣି। ଏବେ ପିଲାକୁ ଡାକିବା, ଖାଇବାକୁ ଦେବା।
ଏ ଲାଗିଲା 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 ଆଳୁ ମଟର ଚାଟ୍ ଚାଟ୍ ଚାଟ୍।
ଇଆଡ଼େ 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 ଇଆଡ଼େ।
ମାଡ଼ି ଆସ, ମାଡ଼ି ଆସ।
ଆଉ ଏଠିକି ଆସ, ବସ।
ଟିକେ ପାଣି ଆସ।
ଲାଗିଲା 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 ଲାଗିଲା, ଇଆଡ଼େ ଇଆଡ଼େ।
ଚଟପଟି ଚଟପଟି ଚାଟ୍, ଚଟପଟି ଚାଟ୍।
ମାଡ଼ି ଆସ, ମାଡ଼ି ଆସ।
ପିଲା ଆସ ରେ।
ଟେଷ୍ଟି ଅଛି ପୁରା ମସ୍ତ। ଆବେ ଏକର କଣ କହୁଛି ତୁ? ନା ବାବୁ ନା। ବଗ ବଗ ବଗ।